ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା କରୋନା ସଚେତନା ରଥ 30/11/2020। କରୋନା ସଚେତନା ନେଇ ଗ୍ରାମାଞ୍ଚଳରେ ବାର୍ତ୍ତା ପହଞ୍ଚାଇବା ନେଇ ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରାଳୟ ଜୟପୁର ଖାତା ତରଫରୁ ଏକ ସଚେତନା ରଥ ଉଦ୍ଘାଟିତ ହୋଇଯାଇଛି। ଆଜି ରାୟଗଡ଼ା ଗଜପତି ଛକଠାରେ ଏହି ସଚେତନା ରଥକୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜୟପୁର ସୂଚନା ପ୍ରସାରଣ ବିଭାଗ ସରକାରୀ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ସୂଚନା ଲୋକସେବା ଅଧିକାରୀ ବସନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ଜିଲ୍ଲାର 11ଟି ବ୍ଲକ, ଦୁଇଟି ପୌର ପରିଷଦ ଓ ଗୋଟିଏ ଏନ୍ଏସିରେ କରୋନା ଠାରୁ ସୁରକ୍ଷିତ ରହିବା ନେଇ ସଚେତନତାର ବାର୍ତ୍ତା ପ୍ରଚାର କରିବ।
ଭୂତାଣୁ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ରାୟଗଡ଼ା ଜିଲ୍ଲାରେ ଆଜି ଏକ ସଚେତନତା ରଥକୁ ଆମେ ଆଜି ପତାକା ଦେଖାଇକରି ତାକୁ ଉଦ୍ଘାଟନ କରୁଛୁ ଆମେ। ଏବଂ ସେ ବର୍ତ୍ତମାନ ଆମ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ, ସବୁ ବ୍ଲକ ହେଡ଼କ୍ୱାର୍ଟର, ସବୁ ସହରାଞ୍ଚଳକୁ ଯାଇକରି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଏହା ପ୍ରଚାର କରାଯିବ ଯେ ଏପର୍ଯ୍ୟନ୍ତ କରୋନାର ଭୟ ଦୂର ହୋଇନାହିଁ, ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଟୀକା ବା ଇଞ୍ଜେକ୍ସନ୍ ପାଇଁ ବାହାରି ନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂରେ ରହିବା, ଭିଡ଼ ଭିତରକୁ ଯିବା ନାହିଁ, ଏହିସବୁ ସଚେତନତାର ବାର୍ତ୍ତା ନେଇ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ଏ ରଥ ବର୍ତ୍ତମାନ ଯାଇକରି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପ୍ରଚାର କରିବ।
ସଂକ୍ରମଣ ଚେନ୍କୁ ଛିଣ୍ଡାଇ ଦେବା ହିଁ କରୋନା ଗଡ଼କୁ ଜିଣିବା। 6 ଫୁଟ ଶାରୀରିକ ଦୂରତା ନିଶ୍ଚୟ ରଖନ୍ତୁ। ମନେ ରଖନ୍ତୁ, ସପିଂ ମଲ୍, ଭିଡ଼ ସବୁ ସ୍ଥାନରେ ଅଧିକ ସତର୍କତା ଜରୁରୀ।
ସମ୍ପ୍ରତି ବିଶ୍ୱ ମହାମାରୀର ରୂପ ନେଇଥିବା କରୋନା ଭାଇରସ କୋଭିଡ
ସଂକ୍ରମଣ ଚେନ୍କୁ ଛିଣ୍ଡାଇ ଦେବା ହିଁ କରୋନା ଗଡ଼କୁ ଜିଣିବା। 6 ଫୁଟ ଶାରୀରିକ ଦୂରତା ନିଶ୍ଚୟ ରଖନ୍ତୁ। ମନେ ରଖନ୍ତୁ, ସବୁ ସ୍ଥାନରେ ଅଧିକ ସତର୍କତା ଜରୁରୀ।
ସମ୍ପ୍ରତି ବିଶ୍ୱ ମହାମାରୀର ରୂପ ନେଇଥିବା ଏହି କରୋନା ଭାଇରସ 2019 ହେଉଛି ଏକ ନୂଆ ଧରଣର ଭାଇରସ, ଯାହା ସାରା ପୃଥିବୀରେ କୋଭିଡ-19 ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିନେବା ପୃଥକୀକରଣ ପାଇଁ କୋଉ। 2, ଦିନବେଳା ଝରକା ଖୋଲା ରଖନ୍ତୁ। ବିଶେଷ ଭାବେ ଆରିଟାକେ ଜୟ ଲଗେ ଘରକେ ନିପି ଆନି କିଡ଼ା ମାରବା ଅସୁପାରି ସଙ୍ଗେ ନିର୍ମଳ ବକରା ସଙ୍ଗେ ହାତ ଧୋଇବା ସୁବିଧା କରବାର।
ଅବହେଳା କରନ୍ତୁ ନାହିଁ।
19 ବିଶ୍ୱର ପ୍ରାୟ ସମସ୍ତ ଦେଶକୁ ବ୍ୟାପିଗଲାଣି। କିଛି ଦେଶରେ ମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏହି କରୋନା ଭାଇରସ 2019 ହେଉଛି ଏକ ନୂଆ ଧରଣର ଭାଇରସ। ଧ୍ୟାନ ଦେବା ଉଚିତ। 1, ମୁକ୍ତ ବା ଖୋଲା ବାୟୁ ଚଳାଚଳ କରୁଥିବା ଏବଂ ଏସି ଲଗାଯାଇ ନଥିବା କକ୍ଷକୁ ପୃଥକୀକରଣ ନିମନ୍ତେ ବ୍ୟବହାର କରନ୍ତୁ। 2, ଦିନବେଳା ଝରକା ଖୋଲା ରଖନ୍ତୁ। ବିଶେଷ।